ଗତ ଫେବୃଆରୀ ମାସ 2 ତାରିଖରେ ଖଡ଼ିଆଳ ଥାନା ବରଗାଁର ସତ୍ୟପ୍ରିୟ ମୁଣ୍ଡଙ୍କ ଘରୁ ଡକାୟତ ହୋଇଥିଲା। ଏହି ଘଟଣାରେ ଖଡ଼ିଆଳ ପୋଲିସ ଏକ ମାମଲା ରୁଜୁ କରି ଖଡ଼ିଆଳ ଥାନା ଆଇଆଇସି ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଜାରି ରଖିଥିଲେ। ଉକ୍ତ ଡକାୟତ ଘଟଣାର ଶେଷରେ ଖଡ଼ିଆଳ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଉକ୍ତ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନୂଆପଡ଼ା ଏସ୍ପି ରାହୁଲ ଜୈନ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ହେଲେ ଖଡ଼ିଆଳ ଅଞ୍ଚଳର ଜଣେ ଏବଂ ଅନ୍ୟ 4 ଜଣ ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କ ମଧ୍ୟରୁ 3 ଜଣଙ୍କ ନାଁରେ ପୂର୍ବରୁ ବିଭିନ୍ନ ମାମଲା ମଧ୍ୟ ରହିଥିବା ଜଣାପଡ଼ିଛି। ଖଡ଼ିଆଳ ପୋଲିସ ଅଭିଯୁକ୍ତମାନଙ୍କଠାରୁ ନଗଦ 1,02,500 ଟଙ୍କା, 12.5 ଗ୍ରାମ ସୁନା, 21.5 ଗ୍ରାମ ମେଟାଲ ପ୍ରାଇସ୍, ତିନି ଗୋଟି ଚୋରି ହୋଇଥିବା ମୋବାଇଲ, ଗୋଟିଏ ସିସିଟିଭି ମନିଟର ସହ ବିଭିନ୍ନ ପ୍ରକାର ମରଣାସ୍ତ୍ରକୁ ଜବତ କରିଛି। ସେହି ଅଭିଯୁକ୍ତମାନେ ଚୋରିରେ ବ୍ୟବହାର କରିଥିବା ଗୋଟିଏ ସୁଜୁକି କାର୍, ଦୁଇ ଗୋଟି ମୋଟର ସାଇକେଲ, ଆଠ ଗୋଟି ମୋବାଇଲ ଫୋନକୁ ମଧ୍ୟ ଜବତ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଥିବା ନୂଆପଡ଼ା ଏସ୍ପି ରାହୁଲ ଜୈନ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ସେଲ୍ର ସାହାଯ୍ୟରେ ସେମାନେ ଏ କେସ୍ଟାକୁ କ୍ରାକ୍ କରିଛନ୍ତି ଏବଂ ପାଞ୍ଚ ଜଣ ଆକ୍ୟୁଜଟାକୁ ଆଜି ଆରେଷ୍ଟ ହେଇଛନ୍ତି। ସେଇଥିରେ ଆମର 1,02,500 ଟଙ୍କା ରିକଭରି ହେଇଛି, ଆରାଉଣ୍ଡ 30 ଗ୍ରାମରୁ ଉର୍ଦ୍ଧ୍ୱ ଅର୍ଣ୍ଣାମେଣ୍ଟସ୍ ରିକଭରି ହେଇଛି, ଗୋଟେ କାର୍ ଏବଂ ଦୁଇଟା ବାଇକ୍ ଯୋଉଠି କ୍ରାଇମରେ ୟୁଜ୍ ହେଇଥିଲା ସେଟା ସିଜ୍ ହେଇଛି, ଆଠଟା ମୋବାଇଲ ଫୋନ୍ ଯୋଉଟା ଚୋରି ହେଇଥିଲା ସେଇଟା ବି ଆମର ରିକଭରି କରିଛନ୍ତି ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ଯେମିତିକି ନାଇଫ୍, ଆଇରନ୍ ରଡ୍ ସେଇଟା ସବୁ ସିଜ୍ ହେଇଛି। ଫର୍ଦର ଇନଭେଷ୍ଟିଗେସନ ଆମର ଚାଲିଛି ଏବଂ ବହୁତ ଶୀଘ୍ର ଆମର ଯଦି ଆଉ କୌଣସି ଲୋକ ଏଥିରେ ସମ୍ପୃକ୍ତ ମିଳିବ ତ ଆମର ବହୁତ ଶୀଘ୍ର ତାଙ୍କୁ ବି ରେଡ୍ କରିକି ଆରେଷ୍ଟ କରାଯିବ।
ମୋ ନାଁ ସତ୍ୟପ୍ରିୟ ମୁନ। ଗତ 1 ତାରିଖ ମଧ୍ୟରାତ୍ରିରେ ମୋର ଘର ଚୋରି ହେଇଥିଲା ଆଉ ଡକାୟତି ହେଇଥିଲା। ଚୋରି ତ ବୋଲା ଯେ ଡକାୟତି ବୋଲା ଯିବା। କବାଟ ଫାଡ଼ିକରି, ଅସ୍ତ୍ର ଦେଖେଇକରି, ଛିନଭିନ କରି ଲୁଟିକି ନେଇଛନ୍। 3 ଲାଖ ସୁନା ବି ଖୋଲିକି ନେଇଛନ୍। ଆର୍ ଆଜି ଜାଣିବାକୁ ପାଇଲି କେତେ ଚୋର ଧରା ପଡ଼ିଛନ୍ ଆଉ କେତେ ରିକଭରି ହେଇଛି ବୋଲି। ତ ଆମର ଦାବି है କି ଏ ଡକାୟତ ମାନକେ କଡ଼ି ସେ କଡ଼ି ସଜା ଦିଆଯାଉ ଆର୍ ଆମର ଯେନ୍ ଜାଲ ପୋଛା ସମ୍ପତ୍ତି ଯେ ଲୁଟିକି ନେଇଛନ୍ ତାର ରିକଭରି ହଉ, ଆମକୁ ଫେରସ୍ତ କରାଯାଉ। ଏଇଟା ଆମର ଦାବି।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।